ୟୁନିଟ୍ 9 ବାଳିକା ହାଇସ୍କୁଲ ଆଗରେ ଚାଲିଥିବା ଧାରଣା ସମୟରେ ଅସୁସ୍ଥ ହୋଇପଡ଼ିଲେ ଛାତ୍ରୀ। ଜଣଙ୍କ ପରେ ଜଣେ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିବା ବେଳେ ତାଙ୍କୁ ଚିକିତ୍ସା ପାଇଁ ଘଟଣାସ୍ଥଳରୁ ଆମ୍ବୁଲାନ୍ସରେ ମେଡିକାଲ ନିଆଯାଇଛି। 5ରୁ ଅଧିକ ଛାତ୍ରୀ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ତେବେ ପ୍ରବଳ ଖରା ଓ ଗୁଳୁଗୁଳି ଯୋଗୁଁ ଛାତ୍ରଛାତ୍ରୀମାନେ ବେହୋସ ହୋଇପଡ଼ିଥିବା କୁହାଯାଉଛି। ୟୁନିଟ୍ 9 ବାଳିକା ହାଇସ୍କୁଲ ଆଗରେ ଧାରଣା। ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରୀ ଏବଂ ଅଭିଭାବକ। ୟୁନିଟ୍ 9 ବାଳିକା ହାଇସ୍କୁଲକୁ ସବୁଦିନ ପାଇଁ ତାଲା ପକାଇବାକୁ ସରକାରଙ୍କ ନିଷ୍ପତ୍ତି ପରେ ବଢ଼ିବାକୁ ଲାଗିଛି ଅସନ୍ତୋଷ। 57 ବର୍ଷ ଧରି ନାରୀ ଶିକ୍ଷାର ପ୍ରାଣକେନ୍ଦ୍ର ପାଲଟିଥିବା ଏହି ହାଇସ୍କୁଲ ୟୁନିଟ୍ 9 ହାଇସ୍କୁଲ ସହ ମିଶ୍ରଣ ହେବା ଦ୍ୱାରା ଛାତ୍ରୀମାନଙ୍କର ପାଠପଢ଼ା ପ୍ରଭାବିତ ହେବ ବୋଲି ଅଭିଯୋଗ କରିଛନ୍ତି ଅଭିଭାବକ। କିଛି ବର୍ଷ ହେଲା ଦଶମ ବୋର୍ଡ ପରୀକ୍ଷାରେ ଏଠାକାର ଛାତ୍ରୀମାନେ ୟୁନିଟ୍ 9 ହାଇସ୍କୁଲ ତୁଳନାରେ ଭଲ ନମ୍ବର ରଖୁଛନ୍ତି। ଏକାଧିକ ଛାତ୍ରୀ 90%ରୁ ଅଧିକ ନମ୍ବର ରଖୁଛନ୍ତି। ବାଳିକା ହାଇସ୍କୁଲ ୟୁନିଟ୍ 9 ହାଇସ୍କୁଲରେ ମିଶ୍ରଣ ହେଲେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ପ୍ରଭାବିତ ହେବ ବୋଲି କହିଛନ୍ତି ଅଭିଭାବକ। ରମାଦେବୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଜମି ଦେବାକୁ ଯାଇ ରାଜ୍ୟ ସରକାର ଏଭଳି ଏକ ପୁରାତନ ଶିକ୍ଷାନୁଷ୍ଠାନର ସତ୍ତା ହଜାଇ ଦେବା ନିଷ୍ପତ୍ତିକୁ ଅଭିଭାବକ ଏବଂ ଛାତ୍ରୀ ବିରୋଧ କରିଛନ୍ତି। ସେପଟେ ଘଟଣାସ୍ଥଳରେ କଂଗ୍ରେସ ନେତା ସୁର ରାଉତରାୟ ପହଞ୍ଚି ଏହାକୁ ବିରୋଧ କରିବା ସହିତ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଅଧିକ ଅପଡେଟ୍ ପାଇଁ ଲୋକନାଥ ପାଣିଗ୍ରାହୀ ଆମ ସହିତ ଯୋଡ଼ିଛନ୍ତି। ଲୋକନାଥ, ବଡ଼ କଥା ହେଉଛି ଯେ ଛାତ୍ରୀ ଅସୁସ୍ଥ ହେଉଥିବାର ଖବର ବାରମ୍ବାର ସାମ୍ନାକୁ ଆସୁଛି। ଏବେ ଯାଏଁ କେତେ ଛାତ୍ରୀ ଅସୁସ୍ଥ ହେଲେଣି ଏବଂ ସେମାନଙ୍କୁ ଚିକିତ୍ସା ଦିଆଯାଉଛି ନା ନାହିଁ?
ଦେଖନ୍ତୁ ସ୍ୱସ୍ତିକା, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛି, ପାଖାପାଖି 8 ଜଣ ଛାତ୍ରୀ ଏପର୍ଯ୍ୟନ୍ତ ଅସୁସ୍ଥ ହେଲେଣି। ଆଉ ଯଦି କହିବା, ପ୍ରାୟ 2ରୁ 3 ଜଣଙ୍କ ଛାତ୍ରୀଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ଯାହା ଦେଖାଯାଉଛି ମାନେ ଗୁରୁତର ଅଛି, କାରଣ କିଛି ଜଣଙ୍କର ଆସ୍ମା ପ୍ରୋବ୍ଲେମ ଅଛି, ନିଶ୍ୱାସ ନେଇପାରୁଛନ୍ତି, କିଛି ଛାତ୍ରୀ ଅସୁସ୍ଥ ହୋଇପଡ଼ିଲେଣି। ଏତେ ସବୁ ଘଟଣା ଘଟିଗଲା ପରେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛି, ଏବେ ବ୍ଲକ ଏଜୁକେସନ ଅଫିସର ଆସିକି ସ୍କୁଲରେ ପହଞ୍ଚିଛନ୍ତି। ଆଉ ଯେଉଁ ସ୍କୁଲ ସାମ୍ନାରେ ଯେଉଁ ଛାତ୍ରଛାତ୍ରୀ ବସିଥିଲେ, ସେମାନେ ଆସି ଯେଉଁ ସ୍କୁଲର ଯେଉଁ ବିଲ୍ଡିଂ ରହିଛି ତାରି ସମ୍ମୁଖରେ ବସିଛନ୍ତି। କୋଉଠି ନା କୋଉଠି ସେ ଛାତ୍ରଛାତ୍ରୀ ଯେଉଁ ଛାତ୍ରୀମାନଙ୍କୁ ବୁଝାଯାଇଛି, କାରଣ ଯେଉଁଭଳି ଭାବରେ ଖରା ହେଉଛି, ଗୁଳୁଗୁଳି ହେଉଛି, ସବୁ ଛାତ୍ରୀଙ୍କୁ ଏ ଯେଉଁ ଛାଇକୁ ଅଣାଯାଇଛି। ଆପଣମାନେ ଯଦି ପ୍ରତିବାଦ କରିବା ପାଇଁ ଚାହୁଁଛନ୍ତି, ପ୍ରତିବାଦ କରନ୍ତୁ, କିନ୍ତୁ ଅନ୍ତତଃ ଖରାରୁ ପଳେଇ ଆସନ୍ତୁ, କାରଣ ଜଣେ ପରେ ଜଣେ, ଜଣେ ପରେ ଜଣେ ଏପର୍ଯ୍ୟନ୍ତ ପ୍ରାୟ 8 ଜଣ ଛାତ୍ରୀ ଅସୁସ୍ଥ ହୋଇସାରିଛନ୍ତି। ଆଉ ଏବେ ଯଦି କହିବା, ବ୍ଲକ ଯେଉଁ ବିଓ ରହିଛନ୍ତି, ବିଓ ଆଉ ଯେତିକି ଅଭିଭାବକ ଏଇଠି ଉପସ୍ଥିତ ଥିଲେ, ସମସ୍ତଙ୍କୁ ନେଇକି ଏବେ ଆଲୋଚନା ହେଉଛି ଯେ କ'ଣ ସବୁ ନିଷ୍କର୍ଷ ବାହାର କରାଯିବ, କେମିତି ଛାତ୍ରୀମାନଙ୍କୁ ଧାରଣାରୁ ଉଠାଯିବ। ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆପଣଙ୍କର ପ୍ରମୁଖ ଦାବି କ'ଣ ରହୁଛି, ମୁଦ୍ଦା କ'ଣ ରହିଛି ଆପଣଙ୍କର?
ଆମେ ଆମ ସ୍କୁଲକୁ ରକ୍ଷା କରିବା ପାଇଁ ଆମେ ସ୍କୁଲ ବାହାରେ ବସିଥିଲୁ। ସେଥିରେ ଆମେ ବହୁତ ପିଲା ବି ସେନ୍ସଲେସ୍ ହେଇଗଲେଣି। ଫାଷ୍ଟ ତ ବୈଜା ସ୍କୁଲ ଯେଉଁ ଆମ ଅଙ୍ଗନବାଡ଼ିକୁ ନେଇକି ବୈଜା ସ୍କୁଲରେ ମିଶା ହେଲା। ଏବେ ଆମର କାହିଁକି ଆମ ସ୍କୁଲକୁ ନେଇକି ବୈଜା ସ୍କୁଲରେ ମିଶା ହେଉଛି? ତ ଏମିତିକି ଆମ ସ୍କୁଲ ଯେଉଁ ମିଶା ହେଉଛି, ତ ଆମେ ସ୍କୁଲ ଯଦି ପ୍ରାଇଭେସି ମିଳାଉଥିଲା, ସେଇଟା ବି ପାଇବୁନି ଆମେ। କାହିଁକି ଆମ ସ୍କୁଲକୁ ମିଶା ହେଉଛି?
ନିଶ୍ଚିତ ଭାବରେ ସେଇ ଗୋଟିଏ ପ୍ରସଙ୍ଗ ଯେ କାହିଁକି ଆମ ସ୍କୁଲକୁ ମର୍ଜ କରାଯାଉଛି, ଅର୍ଥାତ୍ କାହିଁକି ଆମ ସ୍କୁଲକୁ ବଏଜ୍ ହାଇସ୍କୁଲରେ ମିଶାଯାଉଛି। ଆପଣମାନେ ଦୀର୍ଘ ସମୟ ଧରି ଧାରଣାରେ ବସିଛନ୍ତି, ଆପଣଙ୍କର ଅନେକ ସାଥୀ ଅଚେତ ମଧ୍ୟ ହେଇସାରିଲେଣି। କ'ଣ ରହୁଛି ମୁଦ୍ଦା? ଲାଗୁଛି ବିଓ ଆସିଛନ୍ତି, କଥା ଶୁଣିବେ, ସ୍କୁଲ ଏଠି ରହିବ, ଆଶା ଆସୁଛି?
ହଁ, ନିଶ୍ଚିତ ରହିବ ନିହାତି, ଯେମିତି ଆମେ ଦାବି କରୁଛୁ। ବହୁତ ପିଲାମାନେ ବି ପଡ଼ିଗଲେଣି।
ନିଶ୍ଚିତ ଭାବରେ ଯେଉଁ ଛାତ୍ରୀମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା, ଅନେକ ଛାତ୍ରୀ ଅସୁସ୍ଥ ହୋଇସାରିଲେଣି, ତେଣୁ କୋଉଠି ନା କୋଉଠି ଇଏ ଗୋଟେ ମଧ୍ୟ ଭୟ ରହୁଛି ମନରେ, କାରଣ ଛାତ୍ରୀମାନେ ଅସୁସ୍ଥ ହେଉଛନ୍ତି। କ'ଣ ରହୁଛି, ଲାଗୁଛି ବିଓ ଆସିଛନ୍ତି, ଆଲୋଚନା ହେବ, ସ୍କୁଲ ଏଠି ରହିବ?
ଆଜ୍ଞା, ମୋତେ ଲାଗୁଛି ବିଓ ଯଦି ଚାହିଁବେ ତ ଆମ ସ୍କୁଲକୁ ଆମେ ବଞ୍ଚାଇ ପାରିବା। ଆମେ ସ୍କୁଲ ପୁନର୍ବାର ଆମେ ସ୍କୁଲରେ ପଢ଼ିପାରିବୁ। ଆଉ ଆମ ବଏଜ୍ ସ୍କୁଲରେ ମିଶାଇ ଦେଲେ ଆମର ମାନେ ଆମେ ଏଇଠି ଯେତିକି ଆମେ ଚାହୁଁଛୁ, ଆମ ସ୍କୁଲକୁ ଆମେ ଉନ୍ନତି କରିବୁ, ଆମେ ପଢ଼ିକି 10thରେ ଆମେ ହାଏଷ୍ଟ ମାର୍କ ରଖିବୁ। ଆଉ ବଏଜ୍ ସ୍କୁଲରେ ମିଶିଗଲେ ଅଧିକ ତ ପୁଅ ପିଲା ବହୁତ ଖରାପ ଅଛନ୍ତି। ତ ଆମେ ଚାହୁଁଛୁ ଆମେ ଏମିତି ଭଲରେ ପଢ଼ିକି ଆମେ ସ୍କୁଲରେ ଗୋଟେ ପ୍ରାଇଭେଟ୍ ପାଉଛୁ, ଆମେ ପ୍ରାଇଭେଟ୍ ଆମ ମିସ୍ଙ୍କ ସହିତ ଆମେ ମାନେ ମିଶାମିଶି ଭଲ ଭାବରେ କରିପାରୁଛୁ। ଆଉ ସେ ସ୍କୁଲରେ ଗଲେ ଆମେ ତା ମାନେ ଅପରିଚୟ, ମାନେ ସେଠି କେହି ବି ଆମର ନଥିବେ ନା। ଆମେ ଆମ ସ୍କୁଲରେ ଅଧା ପିଲା ଆମେ ବହୁତ ଦୂର ବାଟରୁ ଆସୁଛୁ। ତ ଏଇ ବାଟକୁ ଆସିବା ପାଇଁ ଆମେ ଗାର୍ଲସ ସ୍କୁଲରେ ଆମେ ବହୁତ ଦୂର ବାଟ ଆଇଛୁ। ପୁଣି ବଏଜ୍ ସ୍କୁଲରେ ମିଶିଗଲେ ଆମେ ଆମ ଘର ପାଖରେ ବି ସ୍କୁଲ ଅଛି, ଆମେ ଏଠି ପ୍ରାଇଭେଟ୍ ପାଉଛୁ ବୋଲି ଆମେ ଏତେ ବାଟ ଆମେ ସ୍କୁଲରେ ଆମ ବାବା ମା ଛାଡ଼ୁଛନ୍ତି ଆମ ସ୍କୁଲରେ। ଆଉ ଗାର୍ଲସ ଅଛି ବୋଲି ବାପା ମା ମାନେ କନଫିଡେଣ୍ଟରେ ପଠାଉଛନ୍ତି ଆମେ ସ୍କୁଲରେ ପଢ଼ ବୋଲି।
ନିଶ୍ଚିତ ଭାବରେ ଯେଉଁ ତାଙ୍କର ପ୍ରାଇଭେସି କଥା କହୁଛନ୍ତି, ଆମେ ଆଗରୁ ମଧ୍ୟ ପ୍ରତ୍ୟେକ ପ୍ରତିକ୍ରିୟା ନେଉଥିଲେ, କୋଉଭଳି ଭାବରେ ଛାତ୍ରୀମାନେ କହୁଥିଲେ ଯେ ଏଠି ଆମ ଇମୋସନ ଯୋଡ଼ିକି ରହିଛି, ଆମ ସାଙ୍ଗସାଥି ଏଇଠି ଅଛନ୍ତି, ଏଇ ସ୍କୁଲର କାନ୍ଥ ସହିତ ଆମର ଇମୋସନ ଯୋଡ଼ିକି ରହିଛି। ଆଉ ସ୍ୱସ୍ତିକା, ମୁଁ ଆପଣଙ୍କୁ ଗୋଟେ ସୂଚନା ମଧ୍ୟ ଦେବା ପାଇଁ ଚାହୁଁଛି, ଯେତେବେଳେ ବିଓ ଆସିଥିଲେ ସେତେବେଳେ ମଧ୍ୟ ତାଙ୍କୁ ପଚାରିଥିଲୁ ଆମେ ଯେ ଦୀର୍ଘ 3 ଘଣ୍ଟା ହେଲା ଖବର ପରିବେଷଣ ହେଉଛି, ଅନେକ ଛାତ୍ରୀ ଅସୁସ୍ଥ ହେଉଛନ୍ତି, ଆପଣ ଏତେ ସମୟ ଧରି ଗୋଟେ ଘଟଣା ଘଟିଗଲାଣି, କ'ଣ ପାଇଁ କୌଣସି ସରକାରୀ ଅଧିକାରୀ ଆସୁନଥିଲେ? ବିଓ କହିଲେ ମୁଁ ଏବେ ଖବର ପାଇଲି ଆଉ ଏବେ ଆସିଲି। ଇଏ ଦେଖନ୍ତୁ, ଇଏ ଗୋଟେ ବିଡ଼ମ୍ବନାର କଥା। ଏତେ ସମୟ ଧରି ଦୀର୍ଘ 3 ଘଣ୍ଟା ଧରି ଖବର ପରିବେଷଣ ହେଉଛି, କେଉଁଭଳି ଭାବରେ ଛାତ୍ରୀ ଅସୁସ୍ଥ ହୋଇପଡ଼ୁଛନ୍ତି, ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଉଛି, ନିକଟସ୍ଥ ଚିକିତ୍ସା କେନ୍ଦ୍ରକୁ ନିଆଯାଉଛି, କିନ୍ତୁ ତାପରେ ଯଦି ସରକାରୀ ଅଧିକାରୀ କହିବେ ନାଇଁ ମୁଁ ଏବେ ଖବର ପାଇଲି ଆଉ ଏବେ ଆସିଲି, ୟାଠୁ ଭଳି ଦୁଃଖର କଥା ଆଉ କିଛି ନୁହଁ। ଏଇ ଛାତ୍ରୀମାନେ ଆନ୍ଦୋଳନ କରି ଆସୁଛନ୍ତି, ଏଇ ଛାତ୍ରୀମାନେ ଲଗାତାର ଭାବରେ ନାରା ଦେଇ ଆସୁଛନ୍ତି ଯେ ଆମ ସ୍କୁଲକୁ ଏଇଠି ରଖାଯାଉ, ଆମ ସ୍କୁଲକୁ ମର୍ଜ କରାଯାଉ ନାହିଁ, ଆମେ ବଏଜ ସ୍କୁଲ ସହିତ ମିଶିବା ପାଇଁ ଚାହୁଁନାହିଁ।
ଲୋକନାଥ, କିଛି ଛାତ୍ରୀମାନଙ୍କର ଅଭିଭାବକ ମଧ୍ୟ ଉପସ୍ଥିତ ଥିଲେ ତ ବିଓ ଯେଉଁ ବୈଠକ କରୁଛନ୍ତି ସେଥିରେ ଅଭିଭାବକ ବି ଉପସ୍ଥିତ ରହିଛନ୍ତି କି ନା କେବଳ ଶିକ୍ଷୟିତ୍ରୀମାନେ ଅଛନ୍ତି?
ଯେଉଁଭଳି ଭାବରେ କଂଗ୍ରେସ ବିଧାୟକ ସୁର ରାଉତରାୟ ମଧ୍ୟ ଆସିକି କହିଲେ। ନାଇଁ ନାଇଁ ସ୍ୱସ୍ତିକା, ମୁଁ ସେଇଟା ଆପଣଙ୍କୁ ଯୋଉ ଆଗରୁ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲି, ଯେତିକି ଅଭିଭାବକ ଅଭିଭାବିକା ଏଠି ଉପସ୍ଥିତ ଥିଲେ ସେମାନଙ୍କୁ ମୁଖ୍ୟତଃ ଯେଉଁ ବୈଠକ କରାଯାଉଛି, ଯେଉଁ ଆଲୋଚନା କରାଯାଇଛି, ସେ ଅଭିଭାବକ ଅଭିଭାବିକା ମାନେ ସାମିଲ ଅଛନ୍ତି। କାରଣ ଯେତେବେଳେ ଛାତ୍ରୀମାନେ ଦୀର୍ଘ ସମୟ ଧରି ପ୍ରାୟ ଯଦି କହିବା 3 ଘଣ୍ଟା ଧରି ଏଠି ଧାରଣାରେ ଦେଇଛନ୍ତି, ତାର ପ୍ରୋଟେଷ୍ଟ କରୁଛନ୍ତି, ନାରାବାଜି କରୁଛନ୍ତି, ନିଜ ସ୍କୁଲକୁ ଏଠି ରଖିବା ପାଇଁ ସେମାନେ ତାଙ୍କର ପ୍ରୟାସ କରୁଛନ୍ତି। ଅଭିଭାବକ ଯେଉଁ ଅଭିଭାବିକା ମାନେ ଏଠି ଉପସ୍ଥିତ ଥିଲେ ସେମାନଙ୍କୁ ଡକାଯାଇଛି, ବିଓ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି କେମିତି ଯେଉଁ ଛାତ୍ରୀମାନେ ଏଠି ଅଛନ୍ତି ସେମାନଙ୍କୁ ବୁଝାଯିବ ଆଉ କେମିତି ଏଇ ଆନ୍ଦୋଳନକୁ ଏଇଠୁ ମାନେ କେମିତି ଛାତ୍ରୀମାନେ ଆନ୍ଦୋଳନରୁ ଉଠିବେ ସେ ନେଇ ପ୍ରୟାସ କରାଯାଉଛି। ଏହାରି ଭିତରେ ଅନେକ ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେଇସାରିଲାଣି, ଅନେକ ଛାତ୍ରୀ ଯଦି କହିବା ହସ୍ପିଟାଲାଇଜ ହେଇସାରିଲେଣି। ଇଏ ସବୁଠୁ ବଡ଼ ପ୍ରଶ୍ନ ଯେ ଯେଉଁଟା ତାଙ୍କର ଦାବି ରହୁଛି ସେଇ ତାଙ୍କ ସ୍କୁଲ ଏଠି ରହିବ ନା ନାହିଁ। ବିଓ ଆସିଛନ୍ତି, ଆପଣଙ୍କର ପ୍ୟାରେଣ୍ଟସଙ୍କ ସହିତ ଆଲୋଚନା କରିଛନ୍ତି, ଆପଣ କ'ଣ ଲାଗୁଛି ସ୍କୁଲ ଏଠି ରହିବ? ବିଓ କନଭିନ୍ସ ହେଇପାରିବେ, ସରକାରଙ୍କୁ କହିବେ ସ୍କୁଲ ଏଠି ରଖିବା ପାଇଁ? ଯଦି ନହେଲା, ଆପଣ ଦାବି ଯଦି ପୂରଣ ନହେଲା?
ଆମେ ତ ନିଶ୍ଚିତ ଭାବରେ ଚେଷ୍ଟା କରିବୁ କି ଆମର ଯେଉଁ ଏଇ ରାଲିର ସୁଫଳଟା ହଉ ବୋଲି। କିନ୍ତୁ ଏବେ ବି ଦେଖନ୍ତୁ, ଆମର କେତେ ଜଣ ପିଲା ସେନ୍ସଲେସ୍ ହେଇସାରିଲେଣି, କେତେ ହସ୍ପିଟାଲାଇଜେସନ୍ ହେଇସାରିଲେଣି। ତ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ କି ବିଓ ଆସିକି ମାନନ୍ତୁ ଆଉ ଆମର ଏଇ ରାଲିର କିଛି ସୁଫଳ ମିଳୁ ବୋଲି।
ନିଶ୍ଚିତ ଭାବରେ ଇଏ ହେଉଛି ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେ ସମସ୍ତଙ୍କ ଆଶା ଅଛି ତାଙ୍କ ସ୍କୁଲ ଏଇଠି ରହିବ, କିନ୍ତୁ ଦେଖିବା କଥା ଯେ ଆଲୋଚନା ଚାଲିଛି, ଆଲୋଚନାର ନିଷ୍କର୍ଷ କ'ଣ ବାହାରୁଛି। ସ୍ୱସ୍ତିକା।
ନିହାତି ଭାବରେ ଲୋକନାଥ, ଅପେକ୍ଷା ରହିବ ଯେ ବୈଠକ ପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଅଭିଭାବକମାନେ ଏବଂ ବିଇଓ ମଧ୍ୟ କ'ଣ ପ୍ରତିକ୍ରିୟା ରଖୁଛନ୍ତି, କ'ଣ ସବୁ ଆଲୋଚନା କରାଯାଉଛି। ଧନ୍ୟବାଦ ଆଲୋଚନା ପାଇଁ।